ରାଜି ହଉନାହାନ୍ତି। ମୁଁ କେତେ ଝିଅ ତତେ ଦେଖେଇବି କହିଲୁ?
ଚାମୁଚି, ମୁଁ ବାହା ନହେଲେ ବଞ୍ଚିବି କେମିତି ବେ? ଯୋଉ ଝିଅ ଦେଖୁଛି ମୁଁ ଡାଇରେକ୍ଟ ମନା କରିଦଉଛି।
ଏଇଟା ତୋ ଦୋଷ ନୁହଁରେ, ତୋ କୁଣ୍ଡୁଳି ଦୋଷ।
କଣ ମୁଣ୍ଡରେ ବାହାବି ସେଇଠି ସିଏ ଅଛନ୍ତି। ହଉ, ଟିକେ ଯୋଗାଯୋଗ କଲୁ ଭାଇ।
ନା, ମୁଣ୍ଡୁଳି ନୁହଁ, କୁଣ୍ଡୁଳି ମାନେ ତୋ ଜାତକ ଦୋଷ। ତୋ କପାଳରେ ଝିଅ ଲେଖା ନାହାନ୍ତି।
ଆଉ ବାହା ନହେଲେ ବଞ୍ଚିବି କେମିତି ବେ?
ତୁ କାଇଁ ବାହା କହିଲୁ? ବାହା ତୁ କଣ କରିବୁ?
କାଇଁ, ମୋର କଣ ନାହିଁ?
କଣ ନାହିଁ ରେ?
କଣ ଅଛି ନା ନାହିଁ? ବାହାଘର ଥରେ କରେଇଦେ, ଦେଖିବି ବଞ୍ଚିବି।
ହଁ, ଭଲ ଆଉ।
କଣ ଭଲ? ତୁ ଝିଅ ଯୋଗାଯୋଗ କର।
ଆଉ ଝିଅ ତୋ ପାଇଁ ମିଳୁନାହାନ୍ତି। ତୁ ଗୋଟେ କାମ କର, ତୁ ଗୋଟେ ହିଙ୍ଗେଡ଼ାକୁ ବାହା ହେଇପଡ଼।
କଣ ହେଲା, ସିଙ୍ଗଡ଼ାକୁ ବାହାବି? ହଉ, ବଢିଆ ହବ। ଯୋଗାଯୋଗ କର, କଣ ହେଲା ମତେ ଜଣେଇବୁ।
ସିଙ୍ଗଡ଼ା ନା ବରାକୁ ବାହା ହବୁ? ତତେ ଆ କହିଲେ କା ଶୁଭୁଛି? ତା ମାଇକିନା ଗୋଟେ କଥା କହିଦବ, ତୁ ଆଉ ଗୋଟେ କାମ କରିଦବୁ। ତା ଏମିତି ଓଲଟ ପାଲଟ କାମ କରିବୁ ତ ଝାଡୁରେ ବାଡ଼େଇକିରି ମାଇକିନା ପୁରା ସାଇଜ କରିଦବ।
ଇରେ ଚାମୁଚି।
ହଁ?
ତୋର କଣ କେବେ ବାହାଘର ଇଚ୍ଛା ହଉନି?
ଇଚ୍ଛା?
ହଁ।
କେମିତି ଇଚ୍ଛା ହବରେ ଛୁଞ୍ଚି?
କାଇଁ, ତୋ ଇଚ୍ଛା?
ଆରେ ଶୁଣ, ମୁଁ ଗୋଟେ ଅରଣା ମଇଁଷିକି ବାହା ହେଇଥିଲି। ଏମିତି ମାଇଲା ପଛୁଆ ନାତ ଯେ ମୁଁ ଏକାଥରେ ମାସେ ମେଡିକାଲରେ।
କେମିତି କହିଲା? ଇଲୋ ବୋଉଲୋ!
କଣ ମୁଁ ଆଡ଼କୁ ମାରି ତୋର ସାଡ଼େ କଣ ହେଲା?
ଲାଗିଲା ମତେ।
ହଁ, ମାସେ ଝାଡ଼ା ପରିସ୍ରା ସବୁ ବନ୍ଦ।
କହିଥିଲା କି?
ଆଗରୁ ମୁଁ ପହିଲମାନ ଭଳିଆ ଥିଲି। ଏତେ ଏତେ ମୋଟା ବାହା, ଏତେ ଚଉଡ଼ା ଛାତି, ଆ ଗୋଟେ ନାତରେ ମୋ ଅବସ୍ଥା ଏଇଆ।
କେମିତି କହିଲା? ଇଲୋ ବୋଉଲୋ!
କଣ?
ଆସ୍ତେ।
ହଉ।
ହଉ ଛାଡ଼େ, ମୁଁ ନାତ ଖାଇଲେ ପଛେ ଖାଇବି, ମୁଁ ବାହାରି ଟିକେ ଯୋଗାଯୋଗ କର।
ଯୋଗା?
ଯୋଗାଯୋଗ।
ଯୋଗାଯୋଗ ଆଉ ଟୋକେଇରେ ପଶିକି।
ଆଉ
ଘରେ କିଏ ଅଛନ୍ତି?
ଆଉ
ଘରେ କିଏ ଅଛନ୍ତି?
ଏଇ, ଆମକୁ କିଏ କହୁଛି ନା କଣ?
ଘରେ ମୂଷା ଅଛନ୍ତି। ଘରେ କିଏ ଥାଆନ୍ତି? ଆସ ଆସ, ମଣିଷ ଅଛନ୍ତି। ତମେ ଖୋଜୁଥିଲ? କାହାକୁ ଖୋଜୁଥିଲ? କଣ ଦରକାର?
ମତେ ବାବୁ ପଠେଇଛନ୍ତି।
ହଁ, ଏ ଆକୁ ବାବୁ ପଠେଇଛନ୍ତି।
କଣ ଆମ ବାବୁ ପଠେଇଛନ୍ତି?
ହଁ।
ମୋ ପାଇଁ ପଠେଇଛନ୍ତି, ମୁଁ ଭାଇ।
ତୁ ତା ଏମିତି ହଉଛୁ, କୋଉଠି ମାଡ଼ ଖାଇଛୁ ଜାଣିଛୁ ନା?
କେମିତି କଣ ହଉଛ?
ଏଇ, ଆଚ୍ଛା, ତମେ କାହିଁକି ଆସିଛ? ତମେ କିଏ? ତମ ନା କଣ?
ମୁଁ ରାଣୀ।
ଓହୋ, ତମେ କାଣୀ?
ଏ, ଆଖି ଅଛି ବେ।
ଆଚ୍ଛା, ତମେ କୋଉ କଳାର କାଣୀ?
ମୁଁ ରାଣୀ।
ଏ, ପାଣି ମାଗୁଛି, ଗିଲାସ ଦଉନୁ।
ଏ, ତା ନା କହୁଛି।
କଣ କହୁଛି?
ମୁଁ ରାଣୀ।
ଏଇ, ଇଏ ରାଣୀ?
ହଁ।
ସେ ରାଣୀ ନୁହଁ ତ?
ସେ ରାଣୀ ବାହା ହେଇକି ତା ଦି ତିନିଟା ପିଲା ହେଲେଣି। ତୁ ଏତେ ଡରୁଛୁ କଣ ବେ?
ଇଏ କଣ ମୋ ନାଁ ଶୁଣି ଶୁଣି ଚମକି ପଡ଼ିଲା?
ନା, ଇଏ ଗୋଟେ ଝିଅକୁ ଭଲ ପାଉଛି ତ, ସେ ଝିଅ ନାଁ ହଉଛି ରାଣୀ। ତାକୁ ଏମିତି ପଟି ମାରିଛି, ତା ରାଣୀ ନାଁ ଶୁଣାରୁ ଇଏ ଖାଲି ଛିଟକୁଛି। ଆଚ୍ଛା, ତମେ ଏଠିକି କଣ କରିବାକୁ ଆସିଛ?
ମୁଁ ଏ ଘରର ନୂଆକୁ।
ହଁ।
ଏଇ, କୁ କଣ୍ଟା ବାଡ଼େଇ ଆମ ଘରେ।
ସେ ରୋଷେଇ, କୁକୁ ମାନେ ରୋଷେଇ।
ବାବୁ ମତେ ପଠେଇଛନ୍ତି କରିବାକୁ।
ଆମେ ଦି ଜଣ ବହୁତ ଦିନ ହେଲାଣି ବହୁତ କରୁଛୁ। ତମେ ଯାଅ, ଆମେ ନ କରି ପାଇଲେ ଆସିଲେ କରିବ।
ବାବୁ ମତେ ପଠେଇଛନ୍ତି ରାନ୍ଧିବାକୁ।
ରାନ୍ଧିବ ନା ଖେଞ୍ଚିବ?
ରାନ୍ଧିବାକୁ, ରାନ୍ଧି।
ଏ, ଏଠି କାହିଁ ରାନ୍ଧିବ? ଯା ବାହାରେ ରାନ୍ଧିବ, ବେକାରିଆ କଥା।
ଏଟା କୋଉଠୁ ଧରିକି ଏଟା କୋଉଠୁ ଧରିକି?
ଆମର ଘରେ ଟିକା ଲୋକ।
ଏଟା କାଲା ନାହିଁ।
କାଲା ଭଳିଆ।
ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ।
ହଉ, ଠିକ ଅଛି, ଦେଖିବା କଣ ହଉଛି।
ଆଚ୍ଛା, ତୁ କିଏ କହିଲୁ?
ମୁଁ ଏ ଘର ମେନ୍ ଲୋକ।
ଏ ମେଲ।
ଏ ଘର ଟୋଟାଲ ଦାୟିତ୍ୱ ମୋ ଉପରେ ଅଛି।
ସେ କାମ ଦାୟିତ୍ୱ ତାର, ମୋର କାଗଜ ପତ୍ର ଦାୟିତ୍ୱ।
ସେ ଜୁନିୟର ସର୍ଭେଣ୍ଟ, ମୁଁ ସିନିୟର ସର୍ଭେଣ୍ଟ।
ଟୋଟାଲ ଦାୟିତ୍ୱ ତୋ ଉପରେ ନାଇଁ?
ୟା।
ତତେ ଦେଖିଲେ ଲାଗୁଛି ତୁ ଏଠି ବାଥରୁମ ସଫା କରିବୁ।
ଏ ବୁଝିଲୁ ଛୁଞ୍ଚି, ଆମ କୁକୁଡ଼ା ପୁରା ହିରୋଇନ ଭଳିଆ ଦେଖାଯାଉଛି, ପୁରା ବି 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 ବିୟୁଟିଫୁଲ।
ଯାହା କହ ଭାଇ, ଆଜିର ମୋ ରୋଷେଇ ଦାୟିତ୍ୱ ଛୁଟିରେ।
ହଁ, ଇଏ ରୋଷେଇ କରି ଆମ ରୋମାଞ୍ଚ ବି ଚାଲିବ। ତମେ କଣ କଣ ରୋଷେଇ ଜାଣିଛ?
Leg piece.
ହଁ।
Chicken leg piece.
Leg piece ବଢିଆ ହେଇଛି ରେ।
ଏଠି କଣ ହାତ ମାରୁଛ?
ତମେ କଣ ଲେଗ ପିସ୍, ଲେଗ ପିସ୍ ଖାଇବା କଥା, ମୁଁ ହାତ ମାରୁଛି ପଛକୁ ମୋର ଖାଇବିନି।
କହୁଛି ତୁ ମଣିଷ ପିସ୍ କହୁଛୁ।
ମଣିଷ କିଏ?
ଆଉ ଇଏ ମଣିଷ।
ନା।
ଆଉ କଣ ସବୁ ରୋଷେଇ ବାସ ଜାଣିଛ?
ଏଇଟା ଜାଣିଛ?
କୋଳି।
ତମେ ତ ଜାଣିଥିବ।
ଏ ଗୁପଚୁପୁ ଭିତରେ ଆଳୁ ବସେ।
ଇଏ ହଉଛି ଚିକେନ ଲଲିପପ୍।
ଭିତରୁ ବାହାରେ।
ଚିକେନ ଟିକା।
ଟିକା।
ଚିକେନ ତନ୍ଦୁରୀ।
ଚିକେନ ପଙ୍କୁରି।
ଚିକେନ ପକୋଡ଼ା।
କି ପିଡ଼ା ଆମ ବାବୁ
ଡାକୁଛ।
ଆଇଁଷ ଖାଆନ୍ତି ନାହିଁ, ଖାଆନ୍ତି ନିରାମିଷ।
ଆଚ୍ଛା ଦିଦି, ତମେ ସାଧା ଉପରେ ସବୁ କଣ ଶିଖିଛ ଲେଖା ଲେଖି?
ଏଇଟା ଶିଖିଛ?
ଏଇଟା କଣ? ଓହୋ, ଅଣ୍ଡା, ଅଣ୍ଡା।
ହଁ, ଅଣ୍ଡା।
ତମ 14 ପୁରୁଷ ଯେତେବେଳେ ଅଣ୍ଡା କିଏ ଦେଖିଥିଲା?
ଏଇଟା କଣ ହାତୀ ଅଣ୍ଡା?
ଏତେ ବଡ ଫୁଟବଲ।
ଫୁଟବଲ ରୋଷେଇ କରନ୍ତି?
ଆଉ ଆଗରେ ଏତେ ବଡ କଣ ଦେଖୁଛ?
ବ ବ ବନ୍ଧାକୋବି, ବନ୍ଧାକୋବି ରୋଷେଇ କରି ଜାଣିଛ?
ବସିବି। ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଗୋଟେ ଚୁଚୁମି ଚୁଚୁମି ଖାଇବି।
ହଁ, ଭଲ ହାତଟା ଆଉ ହାତ ଚୁ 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 ଚୁମିକିରି ଖାଇବ।
ଦେଖିକି ଏ କନେ କରୁଛୁ ପକେଇବ।
ଆମ ବାବୁ ପୁରା କଟା ଲୋକ, ରୋଷେଇ ଟିକେ ଏପଟ ସେପଟ ହେଲେ ପୁରା ଛୋ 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 ଛୋଟା କରିଦେବେ। ହଁ।
ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବ ନା।
ହଁ, ମା ମା।
ଗାଳି ଦବନି, ସବୁ କରିବ, ଗାଳି ଦବନି।
ମା।
ଜମା।
ମାଉଁସ ରୋଷେଇ କରି ଜାଣିଛ ଆମ ପାଇଁ?
ତୋର ଯୋଗ୍ୟତା ହେଲେ ମାଉଁସ ଖାଇବା ପାଇଁ।
ହଁ।
ଚୁପ୍।
ହଁ?
ତାହେଲେ ଖାଇଦେବ ଶୁଣୁଛ, ତମେ ରୋଷେଇଆ, ମୁଁ ହେଲ୍ପର। ମୁଁ ହେଲ୍ପର, ତମେ ରୋଷେଇଆ। ତମେ ମାଗୁଥାଅ, ମୁଁ ଦଉଥିବି, ମୁଁ ଦଉଥିବି, ତମେ ମାଗୁଥାଅ। ତମେ ରୋଷେଇଆ, ମୁଁ ହେଲ୍ପର।
କେମିତି ହେଲ୍ପର ହେଇକି ରହିବୁ ରେ? ତୋ ଜୀବନରେ ଡ୍ରାଇଭର ହେଇପାରିବୁନି। ତୁ ନଟ ଖୋଲିବୁ, ନଟ ଭିଡ଼ିବୁ। ଆରେ ସେଇଥିପାଇଁ ତତେ ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି।
ଇଏ ଯେ ବାହା ହେଇନି, ଆକୁ ଦେଖିଲେ ଲାଗୁଛି ଇଏ ଦି ତିନିଟା ଛୁଆର ବୋପା ହିସାବରେ ବାହା ହେଇନି।
ଏ କଣ ବାହା ହବ? ଆର ପୁରା ପେ ପେ ପେ
ଅବାଗିଆ ଶୁଣୁଛେ।
ଥାଉ, ଆଉ କିଛି କରିବୁ ବୁଝିପାରୁଛି।
ଆ ପେ ଆ ପେଚ ଢିଲା, ପେଚ ଢିଲା।
ଆରେ ମୁଁ ବୁଝିପାରୁଛି, ଆଉ କିଛି କୁହନି।
ଆ କାନକୁ ଜମା ଶୁଭୁନି। ସେ ଯାହା କହିବ ତା କଥାରେ ହଁ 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 ମାରିବ। ହଁ ହଁ।
ଏ ଚାମୁଚ ରେ, ଏ ଚାମୁଚ।
କଣ କିରେ?
ଆଲେ ଆଲେ, ଆଡକୁ ଆଲେ।
ତୁ କୁଆଡେ ଡାକୁଛୁ?
ଏଇଆ ପାଖୁଡିଆ।
ମୁଁ ବା ପାଖରେ ଠିଆ ହେଇଛି।
ଆ ଶୁଣୁ।
ଆଗକୁ।
ଆ।
କଣ?
କଣ କହୁଛି କି?
ସେ ମୋ ବିଷୟରେ କହୁଛି।
ତୁ ଜଣା 3 କିଲୋ ହବୁ, ତୋର ବିଷୟକୁ ଗଲାଣି।
ତୋ 50 କିଲୋ, ତୋ ବିଷୟରେ କିଛି କହୁନାହିଁ।
କଣ କହୁଥିଲା ବୁଝି ବୁଝି?
ସେ ମୋ ଟଙ୍କା ଭିତିରି କଥା ମତେ କହୁଛି।
ତତେ କହିବ?
ଆଉ ତୁ କିଏ କି?
ମତେ କହିବନି ମେଲ ଲୋକ।
ମେଲ।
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 କଣ କହିଲା?
କଣ କହିବି?
ହଁ, କଣ କହିଲା କହ।
ଖରାପ ଭାବିବୁ। ସିଏ ମତେ ବା ବା କଣ ମାଇଲୁ?
କଣ ତୁ ଆନ୍ସର?
କଣ ତୁ ପଚାରିଲୁ ମତେ କି?
ହଁ।
ମୁଁ ସେ କହୁଛି।
ଆଉ କହୁନୁ।
ସିଏ ମତେ ବା ବା କଣ ଏମିତି ହଉଛୁ? ସିଏ ମତେ ବା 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 ବାହା ହବାକୁ କହୁଛି।
ମୁଁ ଥାଉ ଥାଉ ତତେ?
ହଁ, ପଚାରିଲୁ, ସେଇଆ ନୁହଁ?
ହଁ ହଁ ହଁ।
ହଁ ହଁ।
କଣ ମୁଁ ଥାଉ ଥାଉ ଆକୁ?
ଅସୁବିଧା କଣ?
ମୁଁ ଆଉ ଖେଳିବିନି ଯା।
ଅସୁବିଧା ନୁହଁ, ତତେ ତ ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି, ତୁ ବାହା ହେଇପାରିବୁ ନାହିଁ ସେମିତି ଓଥରା।
ମା, ଗୁଡ ମର୍ଣ୍ଣିଂ ମା।
ଖରାବେଳେ ଗୁଡ ମର୍ଣ୍ଣିଂ କରୁଛୁ?
ମା, ଆମ ବାବୁ ନୁହଁ, ଆକୁ ପଠେଇଛନ୍ତି ଆମ ଘର ନୂଆ କୁକୁ ସାୟା ପିନ୍ଧି ଆଇଛି ମା। ଆଗ ମେଲା ପଛ ତାଲା ମା।
ଶୁଣ, ଏ ଘରେ ରହିବାକୁ ହେଲେ ଏ ଡ୍ରେସ୍ ଚଳିବନି, ଭଲ ଡ୍ରେସ୍ ପିନ୍ଧିବାକୁ ହବ। ତା ନହେଲେ କାଲି ସୁଦ୍ଧା ଘରୁ ବାହାରି ଯାଇଥିବ।
କୁ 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 ଲୁଗା ଅଛି, ଏଇଟା ବାନ୍ଧିବ, ଟିକେ ଟିକେ ମସଲା ପଡିବ।
ଭଲ ଡ୍ରେସ୍ ପିନ୍ଧିବ। ତୁ ଚୁପ୍ କର।
ମା।
ଗଲା।
ଏ ଭଲ ଲୋକ ନୁହଁ କାଇଁ?
ଖାଲି ଚବର ଚବର ସବୁ।
କିଛି ଜାଣିନି ମା।
ଗଲା, ଶୁଣ।
ହଁ।
ୟାକୁ ନେଇଯା, ରୋଷେଇ ଘରଟା ଦେଖେଇଦବ।
ମା, ମୁଁ।
ପଖାଳ ଖାଇ ଦେଇଛି, ଆପଣ ରାନ୍ଧିଲେ ପୁଣି ଖାଇବି।
ପଖାଳ ଖାଇବା କଥା କହୁନି।
ଆଉ?
ରୋଷେଇ ଘର ଦେଖାଇ ଦବୁ।
ଅଣ୍ଡା ଦିଟା ଦେବେ, ମୁଁ ଝଡ଼ିଗଲିଣି ମା। ମୁଁ ଆଇଲା ବେଳେ ଘରୁ କେତେ ସୁନ୍ଦର ଦେଖାଯାଉଛି।
ଏଇ ଶୁଣୁ, ଭାତ ପାଣି ବସେଇ ଦେଇଥିବୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମା, ଏତେ ଜୋରେ ଖରା ହଉଛି, ଝିଅ ପିଲାଟା ନୂଆ ହେଇଛି, ଛାତ ଉପରୁ ପଠେଇ।
ମୁଁ ଆସି ପଡି ଯାଉଛି।
ଛା ଛା ତ ନୂଆ ଭା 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 ଭା।
ମା, ଇଏ
ପଳା ପଳା।
କହିଦେବି।
କହିଦେ।
ନା ବା ବାବୁ ଆଇଲେନି।
ତତେ ଭାଇ ଗୋଟା ପଚା।
ଅବୁ ବାବୁ।
ରୋ ରୋ ରୋଷେଇ ବାସ।
ପଳା।